ଆଜି।
ମଧ୍ୟରାତ୍ରିରୁ ଦେଶରେ ଲାଗୁ ହେଲା ତିନି ନୂଆ କ୍ରିମିନାଲ ଆଇନ। ଏଣିକି ନ୍ୟାୟ ପାଇଁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି କୋର୍ଟ। ଧାର୍ଯ୍ୟ ସମୟରେ ଶୁଣାଣି ହୋଇ ସରିବ ମାମଲା। ମହିଳା ଶିଶୁଙ୍କ ବିରୋଧରେ ଅପରାଧକୁ ଗୁରୁତ୍ୱ। ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ରୁଜୁ ହେଲା ନୂଆ ଆଇନରେ ଦେଶର ପ୍ରଥମ ମାମଲା। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଗଜପତି ମହାରାଜ। କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, କେବେ ଖୋଲିବ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏସ୍ଓପି ସ୍ଥିର କରିବେ ଜଷ୍ଟିସ୍ ଅରିଜିତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଗଠିତ କମିଟି। ଜିଲ୍ଲାପାଳଙ୍କ ଦାୟିତ୍ୱରେ ସରକାରୀ ଟ୍ରେଜେରୀରେ ରହିଛି ଭିତର ରତ୍ନଭଣ୍ଡାରର ଚାବି। ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଜନସାଧାରଣଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ ପ୍ରାୟ 2000 ଅଭିଯୋଗ ପଞ୍ଜୀକୃତ। ନିର୍ଦ୍ଧାରିତ ସମୟରେ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ। ଜିଲ୍ଲାସ୍ତରରେ ପ୍ରଥମେ ଅଭିଯୋଗ ଜଣାଇବାକୁ ସିଏମ୍ଙ୍କ ପରାମର୍ଶ। ପ୍ରଥମ ଦିନରେ ସବୁ ସଚିବଙ୍କ ସହ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ବୈଠକ। ବିଭିନ୍ନ ବିଭାଗର କାର୍ଯ୍ୟରେ ସ୍ୱଚ୍ଛତା ଓ ସୁପ୍ରଶାସନ ଉପରେ ଗୁରୁତ୍ୱ। ଆଗାମୀ ବଜେଟ୍, ପୁରୀ ରଥଯାତ୍ରା ସୁପରିଚାଳନା ଏବଂ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ଉପରେ ଆଲୋଚନା। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ କରିଥିଲେ ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟ ସରକାରଙ୍କୁ ବିଜୁଳି ତୀର ମାରିଲେ ବିଜେଡି ବିଧାୟକ ପ୍ରତାପ ଦେବ। କହିଲେ, 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ ପାଇଁ ରାଜ୍ୟବାସୀଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରୁ। ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା, ବୋଧହୁଏ ଇସ୍ତାହାରକୁ ଠିକ୍ ଭାବେ ପଢ଼ିନାହାନ୍ତି ବିଜେଡି ନେତା।